ଜଗତସିଂହପୁର ଜିଲ୍ଲା ପୁନଙ୍ଗ ପଞ୍ଚାୟତ ଅଧୀନରେ ଥିବା ଉପ ସ୍ୱାସ୍ଥ୍ୟ କେନ୍ଦ୍ର ଏବେ ଅବହେଳିତ ଅବସ୍ଥାରେ, ଯେଉଁଠି ଆଖପାଖର ଚାରୋଟି ଗ୍ରାମବାସୀ ଏହି ଉପ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ନିର୍ଭର କରି ଚଳି ଆସୁଥିଲେ। ନବଜାତ ଶିଶୁମାନଙ୍କୁ ଟୀକାକରଣ ଏବଂ ପ୍ରସୂତିମାନଙ୍କୁ ଔଷଧପତ୍ର ଦିଆଯାଉଥିଲା। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଏଠାରେ ଅଭାବନୀୟ ପରିସ୍ଥିତି ଦେଖିବାକୁ ମିଳିଛି। କେଉଁ କାଳରୁ ଏହି ଉପ ସ୍ୱାସ୍ଥ୍ୟ କେନ୍ଦ୍ରଟି ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଯାଇଛି। ଫଳରେ ରୋଗୀ ସେବା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଆହୁରି ମଧ୍ୟ ଉପ ସ୍ୱାସ୍ଥ୍ୟ କେନ୍ଦ୍ରର ଭଗ୍ନ ଅବସ୍ଥା ଦେଖିବାକୁ ମିଳିଛି। ଏହି ଉପ ସ୍ୱାସ୍ଥ୍ୟ କେନ୍ଦ୍ରର ଛାତଟି ଫାଟି ଆଁ କଲାଣି ତ କେତେବେଳେ ଗଳୁଛି ଛାତରୁ ପଥର ଖଣ୍ଡ। ବହୁତ ଦିନରୁ ସ୍ୱାସ୍ଥ୍ୟ କେନ୍ଦ୍ର ଫାଟକ ବନ୍ଦ ହୋଇପଡ଼ିଥିବା ବେଳେ ଏହି ଫାଟକ ଚାରିପାଖରେ ଥିବା ପାଚେରୀ ଉପରେ ବିଭିନ୍ନ ଲତା ବଣ ଜଙ୍ଗଲ ମାଡ଼ିଗଲାଣି। ଫଳରେ ଅସାମାଜିକ ଯୁବକଙ୍କର ଚରଣ ଭୂଇଁ ପାଲଟିଛି ଏହି ଉପସ୍ୱାସ୍ଥ୍ୟ କେନ୍ଦ୍ର।
ପୂର୍ଣ୍ଣଙ୍ଗ ଉପସ୍ୱାସ୍ଥ୍ୟ କେନ୍ଦ୍ର, ଯେଉଁଠିକି ଏହି ଉପସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ଭରସା କରନ୍ତି ଆଖପାଖ ଲୋକ, ଚାରିଟା ଗାଁର ଲୋକ, ପ୍ରାୟ 3000 ଉପରୁ ଉର୍ଦ୍ଧ୍ୱ ଲୋକ। ପୂର୍ଣ୍ଣଙ୍ଗ ଉପସ୍ୱାସ୍ଥ୍ୟ କେନ୍ଦ୍ର ଦେଖିବାକୁ ମିଳିଛି, କେଉଁଠି ଛାତରୁ ପଥର ଖସୁଛି ତ କେଉଁଠି ବଡ଼ ବଡ଼ ଫାଟ ସୃଷ୍ଟି ହେଲାଣି। ଏଠାରେ ଅସାମାଜିକ ଯୁବକଙ୍କର ଆଡ୍ଡାସ୍ଥଳୀ ଏକ ପ୍ରକାର ପାଲଟିଛି, ଯେଉଁଠିକି ମଦ ବୋତଲ ଦେଖିବାକୁ ମିଳିଛି। ଗ୍ରାମବାସୀ ଆମ ସହିତ ଅଛନ୍ତି, ତାଙ୍କୁ ପଚାରି ବୁଝିବା ଏଠାରେ ଅସୁବିଧା କ'ଣ, ପ୍ରକୃତର ଅସୁବିଧା କ'ଣ କହିବେ ଆପଣ ଉପସ୍ଥିତ?
ଆଜ୍ଞା, ଇଏ ଆମର ଦୀର୍ଘ 20 ବର୍ଷ ହେଲା ଏ ଉପ ସ୍ୱାସ୍ଥ୍ୟ କେନ୍ଦ୍ର ଏଠି ଚାଲୁ ରହୁଛି। କିନ୍ତୁ ଏଠି ଯେଉଁମାନେ ନିଯୁକ୍ତି ହେଇଛନ୍ତି ସରକାରୀ ସ୍ତରରେ, ସେମାନେ ଦରମା ନେଉଛନ୍ତି 20 ବର୍ଷ ହେଲାଣି। ଆଉ ଆପଣ ତ ଦେଖୁଥିବେ ଉପ ସ୍ୱାସ୍ଥ୍ୟ କେନ୍ଦ୍ର କେମିତି ତାଲା ପଡ଼ିଛି କି ରକ୍ଷଣାବେକ୍ଷଣର ଅବସ୍ଥା ବି ଦେଖୁଥିବେ। ମଦ ବୋତଲ ପଡ଼ି ରହିଛି ଏଠି, ଅସାମାଜିକ ଯୁବକମାନେ ଆଡ୍ଡାସ୍ଥଳୀ ପାଲଟିଛି ସେମାନଙ୍କର। ତାପରେ ଏଠି ମଦ ଫଦ ଖାଇକିରି ମାନେ ବିଭିନ୍ନ ପ୍ରକାର ଘଟଣା ସୃଷ୍ଟି ହେଉଛି। ତାପରେ 3000ରୁ 4000 ଲୋକ ଏଠି ମଧ୍ୟ ମାନେ ୟା ଉପରେ ନିର୍ଭର କରନ୍ତି।
ଆକ୍ଚୁଆଲି ଗୋଟେ ସ୍ୱାସ୍ଥ୍ୟକେନ୍ଦ୍ର, ଉପସ୍ୱାସ୍ଥ୍ୟ କେନ୍ଦ୍ର ଲୋକମାନଙ୍କର ହିତ ପାଇଁ କାର୍ଯ୍ୟକ୍ରମ ଏଇଟା। ଆଉ ସରକାରଙ୍କର ସବୁବେଳେ ଖାଲି ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ଭଲ ଯୋଜନା ଚାଲିଛି, କିନ୍ତୁ ଏ ଯୋଜନାଟା ଏଠି ତାଲା ପଡ଼ିକି ରହିଛି, ଅବହେଳିତ ରହିଛି। ଏଠି ଛାତରୁ ସିମେଣ୍ଟ ଖସୁଛି। କିନ୍ତୁ ମୁଖ୍ୟ କରି ଛୋଟ ଛୁଆମାନଙ୍କୁ ଟୀକା ଦେବା ପାଇଁ ଏ କେନ୍ଦ୍ରଟା ମୁଖ୍ୟ ଜାଗା। କିନ୍ତୁ ଲୋକମାନେ ମାନେ ଆସୁନାହାନ୍ତି ଏଠି, କ'ଣ ପାଇଁ ଡରୁଛନ୍ତି, ଭିତରେ ପଥର ଖସୁଛି, ପିଲାମାନଙ୍କ ପାଇଁ ବିପଦ ଅଛି। ସେଥିପାଇଁ ସେମାନେ କହିଛନ୍ତି ଯେ ଏଠି ଏନ୍ଏମ୍ ଦିଦି କହିନାହାନ୍ତି, ସେମାନେ କହିଛନ୍ତି ଯେ ଆମକୁ ଅଲଗା ଜାଗାରେ ଟୀକା ଦିଆଯାଉ, ଆମେ ସେ ଜାଗାକୁ ଯିବୁନି, ଯେଉଁଟାକି ପଞ୍ଚାୟତ ଅଫିସରେ ଦିଆଯାଉ। ସେଇଟା ଦୁଃଖଦାୟକ ଜିନିଷ, ଯେହେତୁ ଏଠୁ ଷ୍ଟାଫ୍ ରହୁଛନ୍ତି, ଦରମା ନେଉଛନ୍ତି, କିନ୍ତୁ ମାନେ ତାଲା ପଡ଼ି ରହିଛି, ଜଙ୍ଗଲ ହେଇ ପଡ଼ିଛି, ଏଠି ମଦପ୍ୟ ମାନେଙ୍କର ଆଡ଼ା ହେଇଛି।
ଟିକେ କହି ରଖିବି, ଏଠାରେ କେବେଠାରୁ ତାଲା ପଡ଼ିଛି ଏଠି?
ଏଠି ତ ପ୍ରାୟ ଆମେ ଦେଖିବା ଦିନଠୁ ଖାଲି କଲର୍ ହୁଏ, ରିପେୟାରିଂ କିଛି କ'ଣ ହୁଏ, ସେ ପୁଣି ସେମିତି ଖୋଲା ହୁଏ, କେତେ ସମୟ ଖୋଲା ହୁଏ, ପୁଣି ସେ ଲକ୍ କରେ। କିନ୍ତୁ ଟିକେ କ'ଣ ସଫାସଫି ହେଇକି ଥିଲା ଏଇଠି ବୋଧେ 8-10 ବର୍ଷ ଖଣ୍ଡେ ରୁ ଏମିତି ହେଇ ପଡ଼ିଛି।
ଏଠାକୁ ଡାକ୍ତର କେହି ଆସୁଛନ୍ତି ନା ଆସୁନାହାନ୍ତି?
ଡାକ୍ତର କେହି ଆସନି। ଏନ୍ଏମ୍ ଦିଦି ଜଣେ କ'ଣ ମଝିରେ ଆସୁଥିଲେ, ସେ ଆଉ ଏବେ ବି ଆସୁନାହାନ୍ତି।
ଏ ରଙ୍ଗ ଫଙ୍ଗ ବି ଛାଡ଼ିଲାଣି ସବୁ, ତାପରେ କଂକ୍ରିଟ୍ ଫଙ୍କ୍ରିଟ୍ ବି ଛାଡ଼ୁଛି। ଏମିତି ଶୋଚନୀୟ ଅବସ୍ଥାରେ ଅଛି। ଆଉ ଦରମା ତ ପାଉଛନ୍ତି ଦିଦି, ଆଉ 40-50 ହଜାର ଟଙ୍କା ପାଇଲେ, ଆଉ କ'ଣ ଇଏ ଅଛି? ଏମିତି ତ ଶୋଚନୀୟ ଅବସ୍ଥାରେ ପଡ଼ିଛି। ଏଠି ଲୋକ ଆସିକି କେତେ ଭରସା କରିଛନ୍ତି, କିଛି ନାହିଁ ଲୋକଙ୍କ ପାଇଁ। ଆଉ ଲୋକ କ'ଣ ପାଇଁ ମାନେ ସରକାରକୁ ଭୋଟ ଦେବେ?
ଏହି ପୂର୍ଣ୍ଣାଙ୍ଗ ଉପସ୍ୱାସ୍ଥ୍ୟ କେନ୍ଦ୍ର ଯେଉଁ ଅବହେଳିତ ଅବସ୍ଥାରେ ଅଛି, ବର୍ତ୍ତମାନ ତାଙ୍କ ସରପଞ୍ଚ କବି ଭୋଇ ଆମ ପାଖରେ ଅଛନ୍ତି, ତାଙ୍କ ସହ ସିଧାସଳଖ କଥା ହେବା, ସେ କ'ଣ କହୁଛନ୍ତି ଏ ଉପସ୍ୱାସ୍ଥ୍ୟ କେନ୍ଦ୍ର ବିଷୟରେ, କ'ଣ କହିବେ ଆପଣ?
ଆଜ୍ଞା, ମୁଁ ଆଉ କ'ଣ କହିବି? ମୁଁ ତ ଦେଖୁଛି ଦୀର୍ଘ ମୁଁ 3 ବର୍ଷ ବା ସରପଞ୍ଚ ହେଲାଣି, ସେ ବହୁତ ଇଏରୁ ଖରାପ ହେଇ ସେ ପଡ଼ିଛି। ତାର ଯିଏ ପୂର୍ବ ଆମର ଥିଲେ ଏ ଯେଉଁ ଇନମା ଦିଦି, ସେ କ'ଣ କରନ୍ତି କେଜାଣି, ପଇସା କ'ଣ ଆସେ ତାର, କ'ଣ ଖାଆନ୍ତି କ'ଣ ସେ ବୋଧେ କହିପାରିବି ନାହିଁ ମୁଁ ସେ ବିଷୟରେ। ଏବେ ଯେଉଁ ନୂଆ ତାଙ୍କର ବର୍ଷକୁ 10,000 ଟଙ୍କା ଲେଖା ଆସେ, କ'ଣ ଆଡ଼େ ସାଡ଼େ ନେଇକି ଖର୍ଚ୍ଚ କରନ୍ତି, ମୋତେ କୁହନ୍ତି, ମୁଁ ଦସ୍ତଖତ ବି କରେ। ତାପରେ ବହୁତ ଦୀର୍ଘ ବର୍ଷ ହେଲାଣି ମୁଁ ଦେଖୁଛି, ଏବେ ବର୍ଷ 2 ବର୍ଷ 3 ବର୍ଷ ହେଲାଣି, ମୁଁ ତାଙ୍କୁ ବି ବହୁତ ଚେଷ୍ଟା କରି କହିଲି, ତାଙ୍କ ସିଡିଓଙ୍କୁ ଜଣେଇଲି, ତାଙ୍କ ହେଡ଼୍ ଅଫିସ୍ ମଣ୍ଡା ସାହିକି ବି ଜଣେଇଲି। ତାଙ୍କୁ ମୁଁ କହିଲି, ନହେଲେ ଆପଣମାନଙ୍କର କିଛି ପଇସା ସହଯୋଗ କରନ୍ତୁ, ମୁଁ କିଛି ପଇସା ଦେବି, ତାକୁ ସଜାଡ଼ି ଦେବା। ବହୁତ ଗରିବ ଲୋକ ବି ବହୁତ ହଟହଟ ହେଉଛନ୍ତି ଆଉ ଅଭାବରେ ବି ଅଛନ୍ତି। ଆଉ ଦିନେ ଖୋଲା ବି ହେଉନାହିଁ, ଭାଙ୍ଗିକିରି ଛାତ ବି ଗଳି ପଡ଼ୁଛି। ଆଉ ମୁଁ ବି 2-3 ଥର ଯାଇକି ଦେଖିଲେଣି। ଆଉ ଇଏ ଯେ ନୂଆ ଆଇଛନ୍ତି ଦିଦି, ତାଙ୍କୁ ବି ଦିନେ ମୁଁ କହୁଥିଲି। ତାପରେ ମୋ ସାନ ଭାଇ ବାପି ଯିଏ ସାମ୍ବାଦିକ ଯିଏ ଅଛନ୍ତି ଆମ ବ୍ରହ୍ମପୁରରେ, ସେ ମୋତେ ବି 2-4 ଥର ଖଣ୍ଡେ କହିଲେଣି, ଭାଇ କ'ଣ କରିବା? ମୁଁ କହିଲି ଆମ ପଞ୍ଚାୟତରେ ବହୁତ ବି ପଇସା ଆଉଛନ୍ତି, ଯଦି ଲେଖିକି କିଏ ଅର୍ଡ଼ର କରିକି ଆଣନ୍ତେ ତାହେଲେ ମୁଁ ପଇସା ଦିଅନ୍ତି, ଆକୁ ପୁନରୁଦ୍ଧାର କରାଯାଆନ୍ତା।
ତେବେ ଏଠାରେ ଦେଖିବାକୁ ମିଳିଛି, ବର୍ତ୍ତମାନ ଅବିକା ରାଜ୍ୟ ସରକାର କିମ୍ବା ସରକାରଙ୍କର କେବେ ଦୃଷ୍ଟି ଆକର୍ଷଣ ଏଠାରେ ପଡ଼ୁଛି, ତ ଦେଖିବାକୁ ବାକି ରହିଲା। ଜଗତସିଂହପୁରରୁ ତନ୍ମୟ ପଣ୍ଡା, PPL news.